ଲୋ ବାପା, ସତେ ତ କିରେ, ୟାଙ୍କର ଇନ୍ତି କି ଖୁସି କି? ଇଏ କ'ଣ ଖାଲି ତଳେ ଗଡ଼ି ଯାଉଛନ୍ତି?
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ମୁଁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ମଲା, ତମେ କିଛି ପଚାରନି ହୋ, ଖାଲି ଭାଇଙ୍କ ଖୁସିରେ ଖୁସି ହୁଅ। ସତରେ ନାରଣ, ଲାଗୁଛି ଭାଇ ବୋଧେ 2 କିଲୋ ହବ ସୁନା ଫୁନା କୋଉଠୁ ପାଇଯାଇଛନ୍ତି, ନହେଲେ କୋଉ ଲଟେରୀ ଫଟେରୀରେ କୋଟିଏ 2 କୋଟି ଖଣ୍ଡ ବୋଧେ ତାଙ୍କର ଉଠି ଯାଇଛି। ଦେଖୁନାହାନ୍ତି, ଏତେ ଖୁସି ଯେ ଓ ପଲଟି ମାରି ପକେଇଲେଣି।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ନା ମ ଭାଇ, ତମେ ଯୋଉ କଥା କହୁଛ, ଲଟେରୀ କାହିଁ ଉଠିବ ନା ୟାଙ୍କର ସୁନା ଫୁନା କାହିଁ ମିଳିବ? କଥା କ'ଣ କି, ୟାଙ୍କ ସରପଞ୍ଚ ପ୍ରାର୍ଥୀ ଜଣେ ଭୋଟରେ ଜିତି ଯାଇଛନ୍ତି ତ, ସେଇଥିପାଇଁ ଇଏ ଖୁସି ହଉଛନ୍ତି।
ଦେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଦେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆଁ, ସତେ ନା କ'ଣ? ଭଲା ଶୁଣୁନ, ଭାଇ ପା କହି କହିକି ଗଡୁଛନ୍ତି, ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ। ଆଲୋ, ଖୁସି ହବ ବୋଲି କ'ଣ ଏମିତି ତଳେ ଗଡ଼ିକି? ମଲା, ସମସ୍ତେ ତ ମାଟିରେ ଠିଆ ହେଇକି ଜିନ୍ଦାବାଦ ଜିନ୍ଦାବାଦ କରନ୍ତି, ଢୋଲବାଲା ପିଟନ୍ତି, ବାଣବାଲା ଫୁଟାନ୍ତି। ଆମେ କିଛି ଗୋଟେ ନୂଆ କରିବୁ ନା ଆଉ, ତଳେ ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ଜିନ୍ଦାବାଦ ପକେଇବୁ। ସତରେ କି ଖୁସି କହିଲ ଦେଖି।
ବ୍ୟୁଟିଫୁଲ, ଚମତ୍କାର।
ତଳେ ଗଡ଼ି ପଡୁଛନ୍ତି, ପୁଣି ଉଠି ପଡୁଛନ୍ତି। ଜିତିଥିବା ସରପଞ୍ଚ ବି ଏତିକି ଖୁସି ହଉନଥିବେ ଇଏ ଯେତିକି ହଉଛନ୍ତି। ନା ରେ ଭାଇ, ତମେ ଯାହା କୁହ, ଇଏ ହିଁ ପ୍ରକୃତ ସମର୍ଥକ। ଆଉ ନୁହଁ କିଏ କିଏ କୁଆଡ଼େ ଖାଇ ପିଇକି ଯେଜା ବାଟରେ ଯେଜା ପଳାନ୍ତି। ଇଏ ରେଜଲ୍ଟ ବାହାରିବା ପରେ ପ୍ରାର୍ଥୀଙ୍କ ପାଇଁ ଖୁସି ହେଇପାରୁଛନ୍ତି, ମାନେ ଏଇ ମାନେ ହିଁ ଇମାନଦାରୀ ସମର୍ଥକରେ ନାରଣ। ନାଇଁ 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 ନାଇଁ, ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଆମେ ଲଢ଼ି କରି ଆମେ ଜିତେଇଛୁ ତାହାକେ।
ଆଉ ତାହେଲେ ସିଏ ଲଢ଼ିକି ଜିତେଇଛନ୍ତି, ତଳେ ଗଡ଼ିକି ସେଲିବ୍ରେଟ କରିବେନି?
ଆମେ ଲଢ଼ି କରି ଆମେ ଜିତେଇଛୁ ତାହାକେ।
ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ସେ ସରପଞ୍ଚ ୟାଙ୍କୁ ନିଶ୍ଚୟ ତାଙ୍କ ପାଖରେ ଆସିଷ୍ଟାଣ୍ଟ କରିକି ରଖିବେ। କ'ଣ କମ ପରିଶ୍ରମ କଲେଣି ଇଏ? କ'ଣ ଭାଇ, କାହିଁକି ଏତେ ଖୁସି ଟିକେ କହିବ କି?
ଆମେ କେବେ ନାଇଁ ଜିତେ ଭାଇ, ଆମେ ଭଣ୍ଡାର ପଞ୍ଚାୟତରେ କେବେ ନାଇଁ ଜିତେ, ପହିଲା ଥର ଆମେ ଜିତିଛୁ।
ତାହେଲେ ସିଏ କେବେ ଜିତି ନଥିଲେ, ପହିଲି ଥର ଜିତିଛନ୍ତି। ଆଉ ତାହେଲେ ପ୍ରଥମ ପ୍ରେମର ପୁଲକ ଇଏ ଆଉ।
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ଲାଗୁଛି ଭାଇ ବୋଧେ ଟିକେ ଅଧିକ ଖୁସି ହେଇକି ଅଧିକ କିଛି ଟିକେ ପାନ କରିଦେଇଛନ୍ତି। ଆଉ ନହେଲେ କହୁନ, ଇଏ କ'ଣ ନର୍ମାଲ ଖୁସି ଭଳିଆ ଲାଗୁଛି?
ରାତ ବେଲିଆ ଢକ ଢକ ନାଲିଆ ପାନି ପିଉଛନ୍ ବିହାରୀ ପାନି।
ଆମେ କେବେ ନାଇଁ ଜିତେ ଭାଇ, ପହିଲା ଥର ଆମେ ଜିତିଛୁ।
ବନ୍ଧୁ, ଏ ଦୃଶ୍ୟ ହେଉଛି ସୋନପୁର ଜିଲ୍ଲା ବିନିକା ଭଣ୍ଡାର ପଞ୍ଚାୟତର। ଏଠି ରଶ୍ମିତା ବାଗ ନାମକ ଜଣେ ମହିଳା ସରପଞ୍ଚ ଭାବେ ଜିତିବା ପରେ ଭାଇ ତାଙ୍କ ଜୟଜୟକାର କରୁଛନ୍ତି।
ଚାଷୀ ନେତା ଜିନ୍ଦାବାଦ।
ଇଲୋ ବାପା, ଇଏ କ'ଣ ଚାଷୀ ନେତା ଜିନ୍ଦାବାଦ କରିସାରିଲେଣି? ମଲା, ଯେତେବେଳେ ଯାହା ମନେ ପଡ଼ିଲା ତାକୁ କହିକି ଜିନ୍ଦାବାଦ ଯୋଡ଼ି ଦିଅ।
ଚାଷୀ ନେତା ଜିନ୍ଦାବାଦ।
ଭାଇ ଦେଖ, ସିଏ ତ ଯାହା ଗଡୁଥିଲେ ଗଡୁଥିଲେ, ଆଉ ଚାରି ପାଞ୍ଚ ଜଣ ଆସିକି ଜିନ୍ଦାବାଦ କରିବାରୁ ସେ ଅଧିକରୁ ଅଧିକ ଗଡ଼ିଲେଣି। ବ୍ୟାଟେରୀ ପୁରା ଚାର୍ଜ ହେଇଗଲା କିରେ ନାରାୟଣ ୟାଙ୍କର।